ଆଜିକାଲି ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି, କଣ୍ଟେଣ୍ଟର ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ସୋ ଆଶା କରୁଛି କି ଏଇ କଣ୍ଟେଣ୍ଟଟା ବି ଆପଣଙ୍କୁ ଭଲ ଲାଗିବ। ଗୋଟେ ରିଅଲ୍ କଣ୍ଟେଣ୍ଟ ଉପରେ ହେଇଛି। ସୋ ସବୁ ତ ରିଭିଲ୍ କରିବିନି ଆଜି, ଖାଲି ନାଁ ରିଭିଲ୍ ହେଲା। ଆଉ ସୁଟିଂ ଏବେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। 2 ବର୍ଷ ଲାଗିଗଲା because of content only. ଆଉ ସେଇ ଚିରାଚରିତ୍ର ସିନେମା କରିବାଟା ଭଲ ବି ନୁହେଁ। ଇଏ ଆପଣମାନେ ବି ବୋର୍ ହେଇଗଲେଣି, ମୁଁ ନିଜେ ବି ବୋର୍ ହେଇଗଲିଣି ଆକ୍ଚୁଆଲି କରି କରି। ତ ସେଥିପାଇଁ ଏବେ ଯେଉଁ ବି ଫିଲ୍ମ ଆସିବ, ଆପଣମାନଙ୍କୁ କଣ୍ଟେଣ୍ଟ ଭଲ ଲାଗିବ। ଆଉ ଆପଣମାନେ ହିଁ ପ୍ରୁଫ୍ କରିସାରିଲେଣି, କଣ୍ଟେଣ୍ଟ ଯଦି ଭଲ ହେବ ତ ସିନେମା ବହୁତ ଭଲ।
ଜ୍ୟୋତି ଭାଇ ଟିକେ ଚୁଜି କି ଭଲ କଣ୍ଟେଣ୍ଟ ନ ମିଳିଲେ ମନା କରିଦିଅନ୍ତୁ।
ନାଇଁ, ଏଇଠି ଚୁଜି ହବାର କିଛି ମାନେ ନାହିଁ। ଇଣ୍ଡଷ୍ଟ୍ରିରେ ଚୁଜି ହବାର ମାନେ ନାହିଁ। ବଟ୍ ଭଲ ଭଲ ମେକର୍ସ ମାନଙ୍କ ସାଙ୍ଗରେ କଲେ ଭଲ ଭଲ, ମାନେ ଯେମିତି ନୂଆ ନୂଆ ଡାଇରେକ୍ଟର୍ସ ମାନେ ଏବେ ଆସୁଛନ୍ତି ଆଉ ଏତେ ବଢ଼ିଆ କିନି ଦେଖାଉଛନ୍ତି। ତ ଯେତିକି ଫିଲ୍ମ ଏବେ ବି ରିଲିଜ୍ ହେଇଛି, ତ ବହୁତ ଭଲ ଭଲ ଫିଲ୍ମ ରିଲିଜ୍ ହେଇଛି। ତ ମୋ ଆଶା କି ଖୁସି ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଯାଉଛି ଆଉ ଦର୍ଶକମାନେ ବି ଫିଲ୍ମ ଦେଖିବାକୁ ଆସୁଛନ୍ତି।
କ'ଣ ବିଶେଷତ୍ୱ ରହିବ ଚଳଚ୍ଚିତ୍ର?
ବୁଣାକାର ଉପରେ ସିନେମାଟି ହେଇଛି। ବୁଣାକାର କେମିତି କୋଭିଡ଼ରେ କେତେ କଷ୍ଟରେ ସେମାନେ ଚଳିଥିଲେ ଆଉ ତାପରେ ଆସିକି ତାଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସିଲା, ତ ତା ଉପରେ, ବୁଣାକାର ଉପରେ ବେଶୀ। ଆମେ ଶାଢ଼ୀ ପିନ୍ଧଉଛୁ ବହୁତ ଖୁସିରେ, ଡ୍ରେସ୍ ପିନ୍ଧଉଛୁ ବହୁତ ଖୁସିରେ, ପର ଆକ୍ଚୁଆଲି ଯିଏ ଶାଢ଼ୀ ବନେଇବା ଲୋକ ସେମାନେ କେମିତି ରୁହନ୍ତି ଆମେମାନେ ଜାଣିପାରୁନା। ତ ଏଇ ସିନେମାଟି ସେଇ ଜିନିଷଟି ଦେଖାଉଛି।
ଯୋଉ ବୁଣାକାର ମାନେ ଯେମିତି ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି, ଏ ପିକ୍ଚର ପରେ ସେମାନଙ୍କୁ କିଛି ମିଳିବ କି?
ସେମାନଙ୍କୁ କ'ଣ ମିଳିବ କ'ଣ ନାହିଁ ସେଟା ତ ମୁଁ ଜାଣିନି, ବଟ୍ ଏଇ ସିନେମା ମାଧ୍ୟମରେ ଆକ୍ଚୁଆଲି ଦର୍ଶକମାନେ ବୁଝିପାରିବେ କି ମାନେ ବୁଣାକାର ଜୀବନ କେମିତି ଚଳୁଛି ଆଉ କେମିତି ଚଳୁନି। ଆଉ ମୋର ଟିମ୍ ମାନଙ୍କ ସାଙ୍ଗରେ ମୁଁ କଥା ହେଇକି ଅବଭିୟସଲି ବୁଣାକାର ମାନଙ୍କ ପାଇଁ ତ ଅବଭିୟସଲି କିଛି ନା କିଛି କରିବା। ସିନେମା ନାଁ ମେହେରମୁଣ୍ଡା। ଏଇଟା ଗାଁ ବି ଗୋଟେ ମେହେରମୁଣ୍ଡା ଆକ୍ଚୁଆଲି ଗାଁ ଅଛି, ଯୋଉଠିକି ସମସ୍ତେ ଟୋଟାଲ ଗାଁ ମାନେ ମେହେରମୁଣ୍ଡା ମାନେ ବୁଣାକାର ମାନେ ରହୁଛନ୍ତି। ତ ସେଇମାନେ ଉପରେ ସିନେମା। ଆଣ୍ଡ ମେହେରମୁଣ୍ଡା ଯେତେବେଳେ ବି ଆମେ ଯାଉ, ଆମେ ସୁଟିଂ ବି ସେଇଠି ହିଁ କରିଛୁ, ମେହେରମୁଣ୍ଡାରେ ସୁଟ୍ କରୁଛୁ। ତ ମୋର ଆଶା କି ଆପଣମାନେ ଯେବେ ବି ଫିଲ୍ମ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଅପୋଜିଟ୍ରେ ଅଛନ୍ତି ଏଲିନ ଅଙ୍କିତା, ତାଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ରହିବ, କେତେ ଅପ୍ଟିମିଷ୍ଟ ଅଛନ୍ତି?
ଏଥିରେ ବେଶୀ ରୋମାଣ୍ଟିକ୍ ଆଙ୍ଗେଲ ନାହିଁ। ଏଥିରେ ବେଶୀ ବୁଣାକାର ଉପରେ ଷ୍ଟୋରିଟା ବେଶୀ ଅଛି। ମାନେ ମୋର ୱାଇଫ୍ ହେଇଛନ୍ତି, ୱାଇଫ୍ କ୍ୟାରେକ୍ଟର କରିଛନ୍ତି। ତ ସବୁ ରିଭିଲ୍ କରିଦେଲେ ନା ପ୍ରୋବ୍ଲେମ୍ ହେଇଯିବ।
କେତେ ଶାଢ଼ୀ ବୁଣିଛନ୍ତି ଆପଣ?
ଶାଢ଼ୀ ମୁଁ ମାସେ ପୂର୍ବରୁ ଯାଇଥିଲି ୱାର୍କସପ୍ କରିବା ପାଇଁ ଆଉ ସେଇଠିକା ଲୋକମାନେ ବହୁତ ଭଲସେ ମୋତେ ବୁଣେଇବା ଶିଖେଇଲେ। ଆପଣମାନେ ସିନେମାରେ ବି ଦେଖିବେ ମୁଁ ଶାଢ଼ୀ ବୁଣିକି କେମିତି ବିକିବାକୁ ଯାଉଛି। ତ ଆପଣମାନେ, ମୋତେ ତ ବହୁତ କଷ୍ଟ ଲାଗିଲା, ବଟ୍ ସେମାନେ ଏତେ ସ୍ପିଡ଼ଲି ହାତ, ଏତେ ସ୍ପିଡ଼ଲି ଗୋଡ଼ ହାତ ଏତେ ମାନେ ବୁଣା ମାନେ କ'ଣ କହନ୍ତି ତାକୁ, ଶାଢ଼ୀ ବୁଣୁଥିଲେ। ସେଇଟା ମୋତେ ଦେଖିକି ଆକ୍ଚୁଆଲି ଏତେ ସକ୍ ଲାଗିଲା କି ମୁଁ କରିପାରିବି କି ନାହିଁ। ତ ଯାହା ହଉ, କରିପାରିଛି ନ କରିପାରିଛି ସେଇଟା ଦର୍ଶକମାନେ କହିବେ।
କ୍ୟାରେକ୍ଟରରେ ଆପଣ ଶାଢ଼ୀ ବୁଣୁଛନ୍ତି?
ନା, ସେମିତି କିଛି ନାହିଁ। ମୋର 14 ପୁରୁଷରେ କେହି ବିକିନାହାନ୍ତି।
ଗୋଟେ ରୋମାଣ୍ଟିକ ହିରୋ ଗୋଟେ ୱିଭର କ୍ୟାରେକ୍ଟର କରୁଛନ୍ତି। ରୋମାଣ୍ଟିକ ହିରୋରୁ ୱିଭର କ୍ୟାରେକ୍ଟର କେତେ କ'ଣ ଆପଣଙ୍କୁ ଲାଗୁଛି ପରିପୁଷ୍ଟନ କରିପାରିଛନ୍ତି?
ସେଇଟା ମୁଁ ଅବଭିୟସଲି କହିପାରିବି, ଆମ ଡାଇରେକ୍ଟର କହିପାରିବେ ଆଉ ଦର୍ଶକମାନେ ଯେବେ ଫିଲ୍ମ ଦେଖିବେ କହିପାରିବେ। ମୋର ଆଶା କି ମୁଁ 100% ଦେଇଛି। Let's see, hope for the best କି କ'ଣ।
ଚ୍ୟାଲେଞ୍ଜିଂ ରହିଥିଲା ନିଶ୍ଚିତ ଭାବେ।
ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ଆକ୍ଚୁଆଲି କହିବାକୁ ଗଲେ ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ମୁଁ ଏମିତି କେବେ କ୍ୟାରେକ୍ଟର କରିନଥିଲି। ତ ଏଇ କ୍ୟାରେକ୍ଟର କରିବା ପାଇଁ ମୋତେ ନିଜକୁ ବି ମଜା ଆସିଲା ଆଉ ନୂଆ ଆସିଲା। ଯଦି ମୋତେ ମୋର ଗୋଟେ ଇଏ ଥାଏ କି ଯଦି ମୁଁ ନିଜେ ଫିଲ୍ମକୁ ୟା ଗୀତକୁ ବାର ବାର 20 ଥର 25 ଥର ଖଣ୍ଡେ ଦେଖେ ୟା ଶୁଣେ, ତ ମୁଁ ଯଦି ବୋର୍ ନ ହେଇଛି ତ ଦର୍ଶକମାନେ ବି ବୋର୍ ହେବେନି।
ମନକୁ ପାଇ ଦର୍ଶକ ଆଦୃତ ଲାଭ କରିପାରିବେ ନିଶ୍ଚିତ ଭାବେ।
ମୋର ଆଶା।
କେମିତି ଲୁକ୍ ଏଥିରେ ଦେଖିବାକୁ ମିଳିବ?
ଲୁକ୍ଟା ବି ଆପଣମାନେ ଏଥିରେ ହିଁ ଦେଖିବେ। ଲୁକ୍ଟା ଆପଣମାନେ ଯୋଉଟା କେବେ ଦେଖିନଥିଲେ, ଏଇଥିରେ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଲାଗିବ କି ହଁ, ସତରେ ଆକ୍ଚୁଆଲି ମୁଁ ବୁଣାକାର ହେଇଛି। ମୁଁ ମଝିରେ ରହୁଛି, ୱେଟ୍ ଗେନ୍ କରୁନି କି ଲସ୍ ରହୁଛି, ମଝିରେ ରହୁଛି। ଆକ୍ଚୁଆଲି ଯେଉଁମାନେ କରୁ ବି ଛନ୍ତି, ସେମାନେ କ୍ୟାରେକ୍ଟର ପାଇଁ କରୁଛନ୍ତି ଆଉ ଏଥିରେ ଦର୍ଶକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି। ତ ମାନେ ମୁଁ ସେମାନଙ୍କୁ thank you କହିବି କି ଏତେ ଧୀରେ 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 ଏତେ ଭଲ ଭଲ ଷ୍ଟୋରି ନେଇକି ଆସିଲେଣି କି ଦର୍ଶକମାନେ ବି ଫେରିକି ଆସୁଛନ୍ତି।
ସେପଟର ଲାଙ୍ଗୁଏଜକୁ ବି ପ୍ରାୟୋରିଟି ଦିଆଯାଇଛି।
ହଁ, ସେପଟେ ଲାଙ୍ଗୁଏଜକୁ ବି ପ୍ରାୟୋରିଟି ଦିଆଯାଇଛି। ସେ ଲାଙ୍ଗୁଏଜ ଶିଖିବା ପାଇଁ ବି ବହୁତ ସମୟ ଲାଗିଛି। ମୁଁ ଶିଖିପାରିନି ଠିକ୍ ସେ ବି, ବଟ୍ ଡବିଂ କଲାବେଳକୁ ବି ବହୁତ କଷ୍ଟରେ କରିଛି। ମୋର ଆଶା କି ଦର୍ଶକମାନେ ଦେଖିଲେ ତାଙ୍କୁ ଭଲ ଲାଗିବ।
ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ଅନ୍ୟ ଭାଷା ରିଲିଜ ହେବା ପାଇଁ ପଡ଼େ ଦେନ୍?
ଏଇଟା ଅନ୍ୟ ଭାଷାରେ ରିଲିଜ୍ ହେଉଛି, ସମ୍ବଲପୁରୀରେ ବି ହେଉଛି ଆଉ ଓଡ଼ିଶା। ଆମେ ତ ଅନ୍ୟ ଭାଷା ତ କହିବାନି, ସେଟା ବି ଓଡ଼ିଶା ଭିତରେ ତ ଅନ୍ୟ ଭାଷା କହିବିନି, ବଟ୍ ସବୁ କଲଚର ଉପରେ ଧୀରେ ଧୀରେ ଟିକେ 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 ଟଚ୍ କରିକି ଆସିଛି।
କେତେ ସାଟିସ୍ଫାକ୍ସନ ଲାଗିଥିଲା ଆପଣ ଏଲିନ ଅଙ୍କିତା ସହିତ?
ସାଟିସ୍ଫାଇଡ୍ କ'ଣ, ଫିଲ୍ମ କରେ ନା, ସାଟିସ୍ଫାଇଡ୍ କ'ଣ ସାଟିସ୍ଫାଇଡ୍।
କେମିତି ଲାଗିଲା?
ହଁ, ନିଶ୍ଚୟ ବହୁତ ନିଶ୍ଚୟ ବହୁତ ଭଲ ଆର୍ଟିଷ୍ଟ ସେ ଆଉ ବହୁତ ବଢ଼ିଆ କାମ କରୁଛନ୍ତି।
ପ୍ରଥମ ଥର ପାଇଁ ଯେହେତୁ
ବାରିପଦା ମାଟିର ଆଣ୍ଡ ବାରିପଦା ମାଟିର ତ ଯିଏ ଯିଏ ବି ଆସିଛନ୍ତି, ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍ ହେଇକି ଆସିଛନ୍ତି। ତ ବାରିପଦା ମାଟି ହିଁ କଳାକାର ମାଟି। ତ ବହୁତ ଭଲ କରିଛନ୍ତି ଆଉ ଆଶା କରୁଛି କି ଯେଉଁମାନେ ବି ଫିଲ୍ମରେ କରିଛନ୍ତି ବହୁତ ଭଲ ଲାଗେ।
ଆପଣ କହିଥିଲେ ଆଦୃତ।
ସ୍ୱାଭିମାନ କଥାଟା ସେଥିପାଇଁ କୁହାହେଇଛି କି ଯେତେବେଳେ କୋଭିଡ ଥିଲା, ସେତେବେଳେ ସେମାନଙ୍କୁ କେହି ପଚାରିଲେନି ଆଉ ତାଙ୍କ ଶାଢ଼ୀ ବି ବିକ୍ରି ହେଲାନି। ବଟ୍ ଯେଉଁ ଶାଢ଼ୀ ଷ୍ଟକ୍ ଘର ଥିଲା ଦୋକାନ ବଜାରରେ, ସେଇଟା ଚାଲିଲା ଆଉ ବହୁତ ଭଲସେ ବି ଚାଲିଲା। ବଟ୍ ସେମାନଙ୍କୁ କେହି ପଚରା ହେଲାନି। ବଟ୍ ଏବେ ସେମାନଙ୍କୁ ପୁଣି କୋଭିଡ ସରୁ ସରୁ ପୁଣି ପଚରା ହେଉଛି ଆଉ ଏତେ ଭଲସେ ପଚରା ହେଉଛି କି ସେମାନେ ନଥିଲେ ଶାଢ଼ୀ ପୁଣି ବୁଣି ହେଉନି। ତ ସେଇ ଉପରେ ହିଁ ସିନେମାଟି ହେଇଛି। ଆଉ ତାଙ୍କୁ ଦର୍ଶକମାନଙ୍କୁ କ'ଣ ପ୍ରଭାବ ପଡ଼ିବ ମୁଁ ତ ଜାଣିନି, ବଟ୍ ସିନେମା ସରିଲା ପରେ ଲୁହ ନେଇକି ଯିବେ ଘରକୁ।
ୱାର୍କସପ୍ ବେଳେ ସେଇ ଜାଗାକୁ ଯାଇକି ପର୍ଟିକୁଲାର ଆପଣ କିଛି ମାନେ କାହା ଘରେ ଏମିତି ସେ କାହା ଷ୍ଟୋରି ଜାଣିଛନ୍ତି ଯେ ଆଜି ଯାଏଁ ବି ମନେ ପଡୁଛି ତାଙ୍କ ଇମୋସନାଲ?
ହଁ, ନିଶ୍ଚୟ, ମାନେ ହଁ, ନିଶ୍ଚୟ। ଗୋଟେ ଘର ଥିଲା ଯୋଉ ଘରେ ମାନେ ସେ କଲୋନୀଟା ଆକ୍ଚୁଆଲି ପୁରା କଲୋନୀ ତ ନୁହେଁ, ଗାଁଟା ଗୋଟେ ଗାଁଟା ହିଁ ପୁରା ବୁଣାକାରର। ତ ଆମେ ଯାଇଥିଲୁ ଜଣେ ଘରେ, ସେ ଆମକୁ ଶିଖେଇଲେ ବି, ବହୁତ ଖୁସି ଲାଗିଲା। ତ ବହୁତ ଜିନିଷ କରିଛି, ବଟ୍ ଏଇ ଜିନିଷଟା ଧୀରେ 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 ଯଦି ସବୁ କହିଦେବେ, ଫିଲ୍ମ ଗୁଡ଼ା ସବୁ ବାହାରକୁ ପଳେଇ ଆସିବ। ତାଙ୍କ କଷ୍ଟ ହିଁ ଦେଖା ହେଇଛି ଆକ୍ଚୁଆଲି ଫିଲ୍ମରେ।